ସ୍ୱାଧୀନତା ଦିବସ, ଲାଲକିଲ୍ଲାରୁ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏହି ମହାନ ପର୍ବ 140 କୋଟିଙ୍କ ସଂକଳ୍ପର ପର୍ବ। 79ତମ ସ୍ୱାଧୀନତା ଦିବସ ପାଳନ କରୁଛି ଭାରତ। ତ୍ରିରଙ୍ଗାମୟ ହୋଇଛି ଦେଶ। ଦିଲ୍ଲୀରୁ ପଲ୍ଲୀ ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ସବୁଠି ଦେଶପ୍ରେମର ଭାବନା। ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଛନ୍ତି ଦେଶବାସୀ। କୋଣ ଅନୁକୋଣକୁ ଭାସି ଆସୁଛି ଜାତୀୟ ସଙ୍ଗୀତର ଧ୍ୱନି। ଦେଶାତ୍ମକ ବୋଧକ ସଙ୍ଗୀତରେ ମନରେ ଭରି ଯାଇଛି ଆନନ୍ଦ ଓ ଉଲ୍ଲାସ। ସ୍ୱାଧୀନତା ସଂଘର୍ଷର ପ୍ରତିଟି ମୁହୂର୍ତ୍ତକୁ ମନେ ପକାଉଛନ୍ତି ଦେଶବାସୀ। ନୂଆଦିଲ୍ଲୀ ସ୍ଥିତ ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 75 ବର୍ଷ ଧରି ଭାରତର ସମ୍ବିଧାନ ଆମକୁ ଏକ ଆଲୋକମାଳ ପରିପଥ ଦେଖାଉଛି। ସ୍ୱାଧୀନତାର ଏହି ମହାନ ପର୍ବ 140 କୋଟି ଭାରତୀୟଙ୍କ ସଂକଳ୍ପର ପର୍ବ ବୋଲି ସଭାକୁ ସମ୍ବୋଧନ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ଲାଲକିଲ୍ଲାରୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସ୍ୱାଧୀନତା ଦିବସର ଏହି ମହାନ ପର୍ବ 140 କୋଟି ଜନତାଙ୍କ ସଂକଳ୍ପ, ସାମୂହିକ ସିଦ୍ଧି ଓ ଗୌରବର ପର୍ବ। ସମସ୍ତଙ୍କ ହୃଦୟ ଆଶା ଆକାଂକ୍ଷାରେ ଭରି ରହିଛି। ଏକତାର ଭାବନାକୁ ନିରନ୍ତର ମଜବୁତ କରୁଛି। 140 କୋଟି ଦେଶବାସୀ ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଛନ୍ତି। ଆଜି କୋଣ ଅନୁକୋଣରେ ଗୋଟିଏ ମନ୍ତ୍ର, ଦେଶ ପ୍ରଥମ। ପୂଜ୍ୟ ବାପୁଙ୍କ ସିଦ୍ଧାନ୍ତକୁ ଅନୁସରଣ କରି ସମ୍ବିଧାନ ସଭାର ସଦସ୍ୟ ମହତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ଭାରତର ସମ୍ବିଧାନ ଆମକୁ ମାର୍ଗ ଦେଖାଉଛି। ଭାରତର ସମ୍ବିଧାନ ନିର୍ମାତା ଅନେକ ମହାପୁରୁଷ ରାଜେନ୍ଦ୍ର ପ୍ରସାଦ, ବାବା ସାହେବ ଆମ୍ବେଦକର, ପଣ୍ଡିତ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆମ ନାରୀ ଶକ୍ତିର ଯୋଗଦାନ ରହିଛି। ଭାରତର ସମ୍ବିଧାନକୁ ସଶକ୍ତ କରିବାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇଛନ୍ତି। ଆଜି ଦିନରେ ସମ୍ବିଧାନ ନିର୍ମାତାଙ୍କୁ ନମନ କରୁଛି।